90 ଦଶକର ଗାଡ଼ି ଭାରତରେ କାହିଁକି ବ୍ୟାନ୍ ହେଲା? ଯୁବପିଢ଼ିଙ୍କ ପସନ୍ଦର ଗାଡ଼ି କାହିଁକି ରୋକ୍ ଲାଗିଲା? ୟାମା RX 100କୁ ସରକାର କାହିଁକି ବ୍ୟାନ୍ କରିଦେଲେ? ଦର୍ଶକ ବନ୍ଧୁ, ଆପଣ ନିହାତି ଭାବୁଥିବେ, 90 ଦଶକର ଗାଡ଼ି ୟାମା RX 100 କାହିଁକି ଆଉ ସହରରେ ଦେଖିବାକୁ ମିଳୁନି? ଯେଉଁ ଗାଡ଼ି 90 ଦଶକରେ ଭାରତରେ ରାଜ କରୁଥିଲା, ଆଜି ସେଇ ଗାଡ଼ିର ପତନ ଘଟିଯାଇଛି। ୟାମା RX 100ର ଇଞ୍ଜିନ୍ କଥା ଯଦି କହିବା, ତାହେଲେ ଇଞ୍ଜିନ୍ ବହୁତ ମଜବୁତ। ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ରକେଟ୍ ଭଳି ପହଞ୍ଚି ଯାଇଥାଏ। ରେସିଂ ଚାଳକମାନେ ଏହି ୟାମା RX 100କୁ ବେଶୀ ପସନ୍ଦ କରିଥାନ୍ତି। ଏବେ ସିନା ଅନେକ ଭିନ୍ନ ଭିନ୍ନ ଡିଜାଇନର ଗାଡ଼ି ବାହାରିଛି, କିନ୍ତୁ 90 ଦଶକରେ ୟାମା RX 100 ଭାରତରେ ରାଜ କରୁଥିଲା। ସେତେବେଳେ ଅନେକ ଚଳଚ୍ଚିତ୍ରରେ ମଧ୍ୟ ଏହି ଗାଡ଼ିକୁ ବ୍ୟବହାର କରାଯାଉଥିଲା। ସିନେମାରେ ହିରୋମାନେ ଏହି ଗାଡ଼ିରେ ଷ୍ଟଣ୍ଟ କରିଥାନ୍ତି। ସେତେବେଳେ ଏହି ଗୋଟିଏ ଗାଡ଼ି ପୁରା ଭାରତରେ ଚହଳ ଖେଳି ଯାଇଥିଲା। ଯଦି ୟାର ଶବ୍ଦ ଶୁଭାଯାଏ, ତାହେଲେ ଜଣା ପଡ଼ିଯାଏ ଯେ ୟାମା RX 100 ଆସୁଛି। ହେଲେ ଜାପାନୀ କମ୍ପାନୀର ୟାମା RX 100କୁ କାହିଁକି ସରକାର ରୋକ ଲଗାଇଲେ, ଆସନ୍ତୁ ଜାଣିବା। ଏହି ଗାଡ଼ିର ସ୍ପିଡ୍ ଏତେ ଯେ ଚାଳକମାନେ ଗାଡ଼ି ଚଳାଇବା ସମୟରେ ନିଜର ଭାରସାମ୍ୟ ହରାଇ ଦିଅନ୍ତି, ଯାହାଫଳରେ ଅଘଟଣ ଘଟି ଯାଇଥାଏ। ଏହି ଗାଡ଼ିକୁ ମଧ୍ୟ ଡକାୟତିମାନେ ବ୍ୟବହାର କରିଥାନ୍ତି। ଗୋଟିଏ ସ୍ଥାନରୁ ଚୋରି କରି ରକେଟ୍ ଭଳି ଚମ୍ପଟ ମାରନ୍ତି, ଯାହାଫଳରେ ସେମାନଙ୍କୁ ଧରିବାଟା କଷ୍ଟକର ହୋଇଯାଇଥାଏ। ସେଥିପାଇଁ ସରକାର 1996 ମସିହାରେ ଏହି ପ୍ରଡକ୍ଟ ଉପରେ ରୋକ ଲଗାଇଥିଲେ। ସେବେଠାରୁ ଏହି ଗାଡ଼ିର ଧୀରେ ଧୀରେ ପତନ ଘଟିଲା। ତେବେ ସେ ଯାହା ବି ହେଉନା କାହିଁକି, କିଛି ଲୋକେ ଏବେ ବି ଏହି ଗାଡ଼ିକୁ ପସନ୍ଦ କରିଥାନ୍ତି। Bureau report, Odisha Bhaskar.